ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶାରେ ଚାଷୀର ଡବଲ ଖୁସି। ଏ ବର୍ଷ ଓଡ଼ିଶାରେ ଆଗତୁରିଆ ବର୍ଷା, ଅନେକ ଜାଗାରେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଜେପି ଇସ୍ତାହାର ଅନୁଯାୟୀ ଆଗାମୀ ଖରିଫ ଫସଲରେ ଚାଷୀଙ୍କ ଧାନର ଏମ୍ଏସ୍ପି 3100 ଟଙ୍କା ଘୋଷଣାକୁ ନେଇ ଚାଷୀକୁଳ ଯେତେ ଆନନ୍ଦିତ, ଅନ୍ୟପଟେ ବର୍ଷାକୁ ନେଇ ଦ୍ୱିଗୁଣା ଆନନ୍ଦିତ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ଚାଷୀର ଡବଲ ଇଞ୍ଜିନ୍ ଖୁସି। ବର୍ଷା ଯଦି ବିଳମ୍ବ ହେଲେ ଚାଷୀ କୂଳକୁ ଚିନ୍ତା ଘାରିଥାଏ, କାରଣ ବର୍ଷା ଯେତେ ବିଳମ୍ବରେ ଆସେ ଚାଷୀର ଚାଷ ସେତେ ବିଳମ୍ବ ହୋଇଥାଏ ଏବଂ ଚାଷ ଅମଳରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ସମସ୍ତ ଚାଷୀ ଚାହିଁ ବସିଥାନ୍ତି ଜୁନ୍ 15କୁ। ଜୁନ୍ 15ରେ ବର୍ଷା ଆସିବ, ବିଲରେ ବିହନ ବୁଣିବୁ, ଏହି ଆଶା ବାନ୍ଧି ଅପେକ୍ଷାରେ ଥାନ୍ତି। ଯଦି ଜୁନ୍ ମାସରେ ବର୍ଷା ନ ହୁଏ ତାହେଲେ ଚାଷୀ ମୁଣ୍ଡରେ ହାତ ଦେଇ ବସିପଡ଼େ ଏବଂ ଚାତକ ଭଳି ବର୍ଷାକୁ ଅପେକ୍ଷା କରି ରହେ। କିନ୍ତୁ ଚାଷୀଙ୍କ ମନ ମୁତାବକ ଏ ବର୍ଷ ବର୍ଷା ଆସିଥିବାରୁ ଉତ୍ସାହର ସହିତ ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।